ବିଧାନସଭାରେ ଲାଗି ରହିଛି ଲୋକାୟୁକ୍ତ ଝଡ଼। ରାଜ୍ୟରେ ଲୋକାୟୁକ୍ତ ଗଠନ ନ ହେବା ନେଇ ବିରୋଧୀ 3 ଦିନ ଧରି ସରକାରଙ୍କୁ ଟାର୍ଗେଟ କରିବା ପରେ ଆଜି ବାଚସ୍ପତି ସର୍ବଦଳୀୟ ବୈଠକ ଡାକି ଅଚଳାବସ୍ଥା ଦୂର କରିଛନ୍ତି। ସରକାରଙ୍କ ତରଫରୁ ଆସନ୍ତାକାଲି ରାଜ୍ୟରେ ଲୋକାୟୁକ୍ତ ଗଠନରେ ସରକାରଙ୍କ ଆଭିମୁଖ୍ୟ ନେଇ ଉତ୍ତର ରଖାଯିବ। ତେବେ ପ୍ରଥମ ରାଜ୍ୟ ଭାବେ ଲୋକାୟୁକ୍ତ ବିଲ୍ ପାସ୍ କରି ବାହାବା ନେଉଥିବା ସରକାର 4 ବର୍ଷ ଧରି କାହିଁକି ଲୋକାୟୁକ୍ତ ଗଠନ କରିପାରି ନାହାନ୍ତି, ତାକୁ ନେଇ ସରକାରଙ୍କ ପାରିବା ପଣିଆ ଉପରେ ପ୍ରଶ୍ନ ଉଠିଛି।
In view of our government's commitment to fight corruption and bring transparency in public life, the state government will get this legislation enacted within a period of 1 month, even though the Central Act provides for a window period of 1 year for implementation.
ଲୋକାୟୁକ୍ତ ବିଲ୍କୁ ରାଜ୍ୟ କ୍ୟାବିନେଟ୍ର ମୋହର ପରେ ଏ ଥିଲା ମୁଖ୍ୟମନ୍ତ୍ରୀଙ୍କ ପ୍ରତିକ୍ରିୟା। ଏହାର ମାସେ 8 ଦିନ ପରେ ବିଧାନସଭାରେ ପାରିତ ହେଲା ଲୋକାୟୁକ୍ତ ବିଲ୍। ଆଉ ସେଦିନ ଏହି ବିଲ୍କୁ ପ୍ରଥମ ରାଜ୍ୟ ଭାବେ ପାରିତ କରିବାର ବାହାବା ବି ନେଇଥିଲେ ସରକାର। ଏଥିପାଇଁ ବିଧାନସଭାର ଅଧିବେଶନକୁ ବି ଗୋଟିଏ ଦିନ ବଢ଼ାଇଥିଲେ ସରକାର। ହେଲେ 4 ବର୍ଷ ପରେ ଲୋକାୟୁକ୍ତ ଗଠନର ସ୍ଥିତି କ'ଣ, ସେ ନେଇ ଅନ୍ଧାରରେ ବିଲ୍ ପାରିତ କରିଥିବା ବିଧାୟକ ଏବେ ଆଇନର ବାସ୍ତବ ସ୍ଥିତି ଜାଣିବା ପାଇଁ ଏମିତି ଢଙ୍ଗରେ ପ୍ରତିବାଦ କରୁଛନ୍ତି ବିରୋଧୀ। କେତେବେଳେ ହୋ ହାଲ୍ଲା କରି ପ୍ରତିବାଦ ତ କେତେବେଳେ ନୀରବ ଧାରଣା। ଆଜି ପୋଷ୍ଟରରେ ସରକାରଙ୍କ ଦୁର୍ନୀତିର ଚିତ୍ରକୁ ସ୍ଥାନିତ କରି ପ୍ରଶ୍ନକାଳରେ ପ୍ରଦର୍ଶନ କରିଥିଲେ ବିରୋଧୀ। ବିରୋଧୀ ଦଳ ନେତା ଅଭିଯୋଗ କରିଥିଲେ, ଉଭୟ ରାଜ୍ୟ ସରକାର ଓ ବାଚସ୍ପତିଙ୍କ ଉଦ୍ୟମରେ ବିଧାନସଭାରେ ଗଣତନ୍ତ୍ରକୁ ହତ୍ୟା କରାଯାଉଛି। ବିଜେପି ମଧ୍ୟ ସମାନ ଢଙ୍ଗରେ ସରକାରଙ୍କୁ ଟାର୍ଗେଟ କରିଛି।
ଉଭୟ ରାଜ୍ୟ ସରକାର ଓ ମାନ୍ୟବର ବାଚସ୍ପତିଙ୍କର ଉଦ୍ୟମରେ ଗଣତନ୍ତ୍ରକୁ ଆଜି ହତ୍ୟା କରାଯାଇଛି ବିଧାନସଭାରେ। ଏ ସରକାର ମୂକବଧିର ହୋଇଗଲାଣି। ଆମର ଦାବି, ଅତି ଶୀଘ୍ର ଲୋକାୟୁକ୍ତ ନିଯୁକ୍ତି କରାଯାଉ।
ଯେଉଁ ସରକାର ଏଇ ଚିଟଫଣ୍ଡ, ଖଣି ପାଣି ଯେଉଁ ଦୁର୍ନୀତି ହେଇଛି, ପିସି କାରବାର ହେଇଛି, ଏହାର ଭୟରେ ତାଙ୍କର ମନ୍ତ୍ରୀଙ୍କର, ତାଙ୍କର କାର୍ଯ୍ୟକର୍ତ୍ତାଙ୍କର ଯେଉଁ ପ୍ରକାର କାର୍ଯ୍ୟକଳାପ ଚାଲିଛି, ତାର ଭୟରେ ସେମାନେ ଉତ୍ତର ଦେଉନାହାନ୍ତି, ଲୋକାୟୁକ୍ତ ଗଠନ କରୁନାହାନ୍ତି।
ଲୋକପାଳ ହେଉ କି ଅନ୍ୟ କୌଣସି ଗୁରୁତର ପ୍ରଶ୍ନ ହେଉ, ତାକୁ ଜିରୋ ଆୱାରରେ ଉଠେଇକରି କଥା କରନ୍ତେ। ବିରୋଧୀ ଦଳମାନଙ୍କର ଏଇ ଯେଉଁ କାର୍ଯ୍ୟ, ସେଟା ଗଣବିରୋଧୀ, ଜନବିରୋଧୀ। ସମ୍ବାଦପତ୍ରରେ, ଟିଭିରେ ତାଙ୍କ ନାଁ ବାହାରିବା ପାଇଁ ଏସବୁ କଥା କରୁଛନ୍ତି। ଦାୟିତ୍ୱହୀନତାର ଇଏ ଏକ ପରିଚାୟକ।
ଲୋକାୟୁକ୍ତ ଗଠନ ନେଇ ମୁଖ୍ୟମନ୍ତ୍ରୀ ଗୃହରେ ବିବୃତ୍ତି ରଖିବା ଦାବିରେ ବିରୋଧୀ ଅଡ଼ି ବସିବାରୁ ଲାଗି ରହିଥିବା ଅଚଳାବସ୍ଥା ଦୂର ପାଇଁ ବାଚସ୍ପତି ଡାକିଥିଲେ ସର୍ବଦଳୀୟ ବୈଠକ। ବୈଠକରେ ନିଷ୍ପତ୍ତି ହେଲା, ଆସନ୍ତାକାଲି ସରକାରଙ୍କ ତରଫରୁ ଏନେଇ ଗୃହରେ ଉତ୍ତର ରଖାଯିବ।
ଆଲୋଚନା ସର୍ବଦଳୀୟ ବୈଠକରେ ସକାରାତ୍ମକ ହେଇଛି ଏବଂ ମାନ୍ୟବର ବାଚସ୍ପତି ଆସନ୍ତାକାଲି ତାଙ୍କର ଯାହା ମନ୍ତବ୍ୟ ଗୃହରେ ରଖିବେ। ଗୃହ ସ୍ୱାଭାବିକ ଭାବେ ସମସ୍ତେ ସହଯୋଗ କରିବା ପାଇଁ ନିଷ୍ପତ୍ତି ହେଇଛି।
2014 ଫେବୃଆରୀ 14ରେ ବିଧାନସଭାରେ ପାରିତ ହୋଇଥିବା ଲୋକାୟୁକ୍ତ ବିଲ୍ରେ ଥିବା ବ୍ୟବସ୍ଥା ଅନୁସାରେ ଭିଜିଲାନ୍ସ, କ୍ରାଇମବ୍ରାଞ୍ଚ ଓ ଏହାର ଅର୍ଥନୈତିକ ଅପରାଧ ଶାଖା କରୁଥିବା ଅପରାଧ ତଦନ୍ତର ତଦାରଖ ଲୋକାୟୁକ୍ତ କରିପାରିବେ। ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ, ବିଧାୟକ, ସରକାରୀ ଅଫିସର ପ୍ରମୁଖ ଲୋକାୟୁକ୍ତଙ୍କ ତଦନ୍ତ ପରିସରଭୁକ୍ତ ହେବେ। ବିଧାନସଭାରେ ପାରିତ ବିଲ୍ 2015ରେ ରାଷ୍ଟ୍ରପତିଙ୍କ ଅନୁମୋଦନ ପାଇଥିଲେ ବି ଏବେ ସୁଦ୍ଧା କାର୍ଯ୍ୟକାରୀ ହୋଇନଥିବାରୁ ବିରୋଧୀ ଖଡ଼ଗହସ୍ତ ହୋଇଛନ୍ତି।